ଜୟ ଜଗନ୍ନାଥ। ବେଲାରାଣୀ ବାସ୍ତୁବିଦ ରିମେଡ଼ି ସୌରା କ୍ଲିୟର ଏକ୍ସପର୍ଟ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଶ୍ରୀକ୍ଷେତ୍ର ବହୁ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଜିର ବିଷୟବସ୍ତୁରେ ମୁଁ କହିବି, ଆଗକୁ ଆପଣଙ୍କର ଦୀପାବଳି ଆସୁଛି। ଦୀପାବଳିରେ ଏମିତି କ'ଣ କ'ଣ 5ଟି ଜିନିଷ ଘରୁ ନିହାତି ବାହାର କରିଦେବା ଉଚିତ, ନଚେତ୍ ତା'ର ଆମେ ଠିକ୍ସେ ସଂରକ୍ଷଣ କରିବା ଉଚିତ, ନଚେତ୍ ତା ପାଇଁ କିଛି ତ ଯୋଜନା କରିବା ଉଚିତ, ଯାହାଦ୍ୱାରା ଆମର ଲକ୍ଷ୍ମୀ ବୃଦ୍ଧି ହେବ। କିନ୍ତୁ ଯଦି ସେଇ ଜିନିଷକୁ ଆମେ ବାହାର ନ କରିବା, ତା ପାଇଁ କିଛି ଯୋଜନା ନ କରିବା, ତେବେ ଘରେ ଅଲକ୍ଷ୍ମୀ ବୃଦ୍ଧି ହେବେ। ବର୍ଷ ସାରା ଆମକୁ ଅଭାବ ଅସୁବିଧା ଦେଖାଯିବ। ଘରେ ଆମର ପ୍ରତ୍ୟେକ ଜିନିଷରେ ଅସଂଯତ ଆସିବ, ଦାରିଦ୍ରତା ଆସିବ ଏବଂ ଘରେ ଚଳିବା ପାଇଁ ମଧ୍ୟ ଆମକୁ ଅସୁବିଧା ହେଇଯିବ। ଯେଉଁଭଳିଆ ଷ୍ଟାଣ୍ଡାର୍ଡ଼ ମେଣ୍ଟେନ୍ କରିକି ଆମେମାନେ ଚଳୁଥିଲେ, ସେହି ଷ୍ଟାଣ୍ଡାର୍ଡ଼ ମଧ୍ୟ ବର୍ଷ ସାରା ଠିକ୍ସେ ମେଣ୍ଟେନ୍ ହେଇପାରିବ ନାହିଁ। ତ କେଉଁ ଜିନିଷ ଆମେ ଦରକାର ନହେଲେ ମଧ୍ୟ ଘରୁ ଜମେଇକି ରଖିଛେ, ତାକୁ ଆମେ ବାହାର କରିଦେଲେ ଆମ ପାଇଁ ମଙ୍ଗଳ, ଆମର ପରିବାର ପାଇଁ ମଙ୍ଗଳ। ଘରେ ମା ମହାଲକ୍ଷ୍ମୀଙ୍କର ଆବାହନ ହେବ, ଘରେ ଧନ ସମ୍ପତ୍ତି ପ୍ରତିପତ୍ତି ବଢ଼ିକି ଚାଲିବ। ଦେଖନ୍ତୁ, ପ୍ରତ୍ୟେକ ପରିବାରରେ ଖାସ୍ କରି ମାଆମାନେ ଯେଉଁମାନେ ଅଛନ୍ତି, ପୁରୁଷମାନେ ଚେଷ୍ଟା କରନ୍ତି, କିନ୍ତୁ ନାରୀମାନଙ୍କ ଭଳି ସେମାନେ ଏତେ ସଂଯମଶୀଳ ହେଇନଥାନ୍ତି। କିନ୍ତୁ ପ୍ରତ୍ୟେକ ମାଆମାନଙ୍କର ଚେଷ୍ଟା ରହିବା ଦରକାର, ଘରକୁ ଖାସ୍ କରି କେମିତି ଲକ୍ଷ୍ମୀ ବୃଦ୍ଧି ହେବ, ଧନ ବୃଦ୍ଧି ହେବ, ଟଙ୍କା ପଇସା ଆକର୍ଷଣ କରିବେ ଏବଂ ଧନ ସମ୍ପତ୍ତି ସୁନା ରୂପା ଆପଣ କେଉଁଭଳି ଭାବରେ ଦୀପାବଳି ପୂର୍ବରୁ ଘରକୁ ଆକର୍ଷଣ କରିପାରିବେ। ଏସବୁ ଜିନିଷ ନିହାତି ଭାବରେ ଆମ ଜୀବନରେ ଆବଶ୍ୟକ ଏବଂ ପ୍ରତ୍ୟେକ ମାଆମାନଙ୍କର ମଧ୍ୟ ଏହା ଚେଷ୍ଟା ରହିବା ଜରୁରୀ। କାରଣ ଦେଖନ୍ତୁ, ଧନ ଯେଉଁ ଘରେ ନାହିଁ, ଯେଉଁ ମାଆମାନେ ଅଙ୍ଗେ ଲିଭଉଛନ୍ତି, ସେମାନେ ଜାଣିପାରୁଥିବେ ବିନା ଧନରେ ଜୀବନ କାଟିବା କେତେ କଷ୍ଟ। ବଡ଼ ବଡ଼ କଥା ସମସ୍ତେ କୁହନ୍ତି, କିନ୍ତୁ ଯେଉଁ ଘରେ ଟଙ୍କା ପଇସା ନାହିଁ, ଯେଉଁ ଘରେ ଧନ ସମ୍ପତ୍ତି ନାହିଁ, ବହୁତ ଅଭାବ, ବହୁତ ଅପମାନ, ବହୁତ ଅସହ୍ୟ ଯନ୍ତ୍ରଣା ଭୋଗିବାକୁ ପଡ଼େ। ମୁଁ କହୁନି ଆମେ କୋଟିପତି ହେଇଯିବା, ମୁଁ କହୁନି ଆମେ ଲକ୍ଷପତି ହେଇଯିବା, କିନ୍ତୁ ଯେତିକି ଆମର, ଆମେ ଛୋଟ ଦୋକାନଟିଏ କରିଛେ ତ ମାସକୁ 10-15 ହଜାର ଇନକମ୍ ତ କରିପାରିବା। ସେହି 15 ହଜାରରେ ଆମେ ଛୋଟ ଘରଟିଏ 3-4 ହଜାରରେ ଭଡ଼ା ଦେଉଛେ, ପିଲାମାନେ ଆମର ସ୍କୁଲରେ ପାଠ ପଢ଼ୁଛନ୍ତି, ତାଙ୍କର ଟ୍ୟୁସନ୍ ଫି, ପାଠପଢ଼ା ଫି ଦେଉଛେ, ଘରକୁ ସ୍ତ୍ରୀର ଯାହା ଘରକରଣା ଜିନିଷ, ରୋଷେଇ ଜିନିଷ ଆଣିପାରୁଛେ, ଶାଢ଼ୀ ଚୁଡ଼ି ଖଣ୍ଡେ ତ ଦେଇପାରୁଛେ। ସେଇଟା ଆମର ମେଣ୍ଟେନ୍ ବାଲାନ୍ସ ହେବା ଦରକାର, ନା କି ଆମେ କହିବା ଆମେ କୋଟିପତି ହେଇଯିବା। ଯଦି ଆମର ନୀତିଗତି ଠିକ୍ ରହିବ, ସେହି ଜିନିଷ ବଢ଼ି ବଢ଼ି କ'ଣ ହେବ, ଆମରି ସେତିକି ପଇସାରେ ଆମ ପିଲା ଭଲ ପଢ଼ିବେ, ଭଲ ମଣିଷ ହେବେ। ପିଲାମାନେ ଯେତେବେଳେ ଇନକମ୍ କରି ଆମ ସାଙ୍ଗେ ଜୁଟିଯିବେ, ସେତେବେଳେ ଲକ୍ଷପତି ହେବା ପାଇଁ ସମ୍ଭବ ନୁହଁ। ଯାହାର 2ଟା ଛୁଆ, ଯଦି ମାସକୁ ସେମାନେ 50-50 ହଜାର ବି ଚାକିରି କରିଗଲେ କି ଇନକମ୍ କଲେ, ଘରକୁ ତ ଲକ୍ଷେ ଟଙ୍କା। ଭାବନ୍ତୁ, ଆପଣ 15,000 ଇନକମ୍ କରୁଥିଲେ, ଆପଣଙ୍କ ଛୁଆକୁ ଆପଣ ସଠିକ୍ ମଣିଷ କରିବା ପରେ ଆପଣଙ୍କ ମାସକୁ ଘରକୁ ଲକ୍ଷେରୁ 1.5 ଲକ୍ଷ ଟଙ୍କା ଆସିଲା। ତେବେ ଏଇଟା କ'ଣ ଲକ୍ଷ୍ମୀ ବୃଦ୍ଧି ନୁହେଁ? ଲକ୍ଷ୍ମୀ ବୃଦ୍ଧି ହଠାତ୍ କୁହନ୍ତିନି। ହଠାତ୍ ତ ସେ କାହାର କ'ଣ ହେଉଛି, ସେଇଟା ପ୍ରାରବ୍ଧ କର୍ମ କାହା ପାଇଁ କ'ଣ ରହିଛି। କିନ୍ତୁ ଆମେ ଆମର କର୍ମ ଠିକ୍ସେ କରିବା, ଯେଉଁଭଳି ଭାବରେ ଦିନକୁ ଦିନ ଆମ ଘରେ ସମୃଦ୍ଧି ବଢ଼ି ଚାଲିବ। ମିଛ ଆଶା ଦରକାର ନାହିଁ, କର୍ମ କରିବା, କର୍ମ ଦ୍ୱାରା ନିଶ୍ଚିନ୍ତ ଟଙ୍କା ପଇସା ବଢ଼ିବ। ମୋ କହିବା କଥା ହେଉଛି, ଦର୍ଶକ ବନ୍ଧୁ, ଆପଣଙ୍କୁ ଯଦି ଭଲ ଲାଗୁଛି ନିଶ୍ଚିନ୍ତ ଦେଖନ୍ତୁ। ଅର୍ଥାତ୍ ଦେଖନ୍ତୁ, ଯିଏ ଯେଉଁ ଷ୍ଟାଣ୍ଡାର୍ଡ଼ରେ ଅଛନ୍ତି ସେଇ ଷ୍ଟାଣ୍ଡାର୍ଡ଼ ମେଣ୍ଟେନ୍ ରହୁ, ତାଠୁ ତଳକୁ ନ ଯାଆନ୍ତୁ। ଦୋକାନ ଖଣ୍ଡେ କରିଥିଲେ ଦିନକୁ ଦିନ ବର୍ବାଦ ହେଇଯିବ, ଲାଷ୍ଟକୁ ଘରେ ଖାଇବାକୁ ବି ଆସିପାରିବନି। ତେବେ ଏଇଟା ହେଲା ନା ଲକ୍ଷ୍ମୀ ହାନି? ଏଇଟା ହେଲା ନା ଅଲକ୍ଷ୍ମୀର କାରଣ? ଏଇଟା ହେଲା ନା ଆପଣଙ୍କର ଅଭାବ ଅସୁବିଧା ଅନଟନରେ ବଞ୍ଚିବାର ଜୀବନଟା? ତେବେ ଆମର ଯେତିକି ଯାହା ଅଛି, ଆମେ ଧୀରେ ଧୀରେ ସେଥିରେ ବଢ଼ୋତ୍ତରୀ କରିବାକୁ, ବଢ଼େଇବା ପାଇଁ ଚେଷ୍ଟା କରିବା। ଆମେ ଆଜି ଜାଣିବା ଧନତେରସ ପୂର୍ବରୁ ବା ଦୀପାବଳି ପୂର୍ବରୁ ଘରେ ଏମିତି କ'ଣ ଖରାପ ଜିନିଷ ଅଛି, ଯାହାକୁ ଆମେ ବାହାର କରିଦେଲେ ଆମର ନିଶ୍ଚିନ୍ତ ମା ମହାଲକ୍ଷ୍ମୀ ଘରେ ପ୍ରସନ୍ନ ହେଇକି ରହିବେ, ଘରେ ଶୁଦ୍ଧତା ରହିବ, ଘରେ ଧନ ସମ୍ପଦା ପରିପୂର୍ଣ୍ଣ ହେବ। ତା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦର୍ଶକ ବନ୍ଧୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ବହୁତ ମାତ୍ରାରେ ସେୟାର କରନ୍ତୁ। ଏହାଛଡ଼ା ଯେଉଁମାନେ ନୂଆ ଦର୍ଶକ ବନ୍ଧୁ ଆଜି ପ୍ରଥମ କରି ଚ୍ୟାନେଲ ଦେଖୁଛନ୍ତି, ସେମାନଙ୍କୁ ବହୁତ ସାରା ସ୍ୱାଗତ, ଶୁଭକାମନା। ଯେଉଁମାନେ ସବୁବେଳେ ମୋତେ ସପୋର୍ଟ କରିଛନ୍ତି, ସେମାନଙ୍କୁ ବହୁତ ସାରା ଧନ୍ୟବାଦ ଏବଂ ଶୁଭେଚ୍ଛା। ତ ଏବେ ଯିବା ଆମେ ଭିଡ଼ିଓ ଆଡ଼କୁ। ହଁ, ତା ପୂର୍ବରୁ ଦର୍ଶକ ବନ୍ଧୁ, ଯଦି କୌଣସି ସମସ୍ୟାର ସମାଧାନ ପାଇଁ ମୋଠୁ ପ୍ରତିକାର ନେବା ପାଇଁ ଚାହୁଁଛନ୍ତି, ରିମେଡ଼ି ନେବା ପାଇଁ ଚାହୁଁଛନ୍ତି, ତେବେ ଏଇ ଭିଡ଼ିଓର ଡିସ୍କ୍ରିପସନ୍ ବକ୍ସରେ ଅଫିସର ଫୋନ୍ ନମ୍ବର ଅଛି। ଆପଣ ମ୍ୟାନେଜର ବାବୁଙ୍କୁ କଣ୍ଟାକ୍ଟ କରି ମୋର ଆପଏଣ୍ଟମେଣ୍ଟ ନେଇପାରିବେ ବା ଭିଡ଼ିଓ ଉପରେ ସ୍କ୍ରିନ୍ରେ ମଧ୍ୟ ଫୋନ୍ ନମ୍ବର ଅଛି। ତେବେ ମୋର ଆପଏଣ୍ଟମେଣ୍ଟ ନେଲେ ହିଁ ମୋ ସାଙ୍ଗରେ କଥା ହେଇପାରିବେ, ନହେଲେ କଥା ହେଇପାରିବେ ନାହିଁ। ତା ଛଡ଼ା ଦର୍ଶକ ବନ୍ଧୁ, ମୋର ସେକେଣ୍ଡ ଚ୍ୟାନେଲ୍ ଶ୍ରୀକ୍ଷେତ୍ର ବୋହୂ ମୋଟିଭେସନ୍ କାହାଣୀ ଭିଡ଼ିଓ ଶ୍ରୀକ୍ଷେତ୍ର ବୋହୂ, ତାକୁ ମଧ୍ୟ ଦେଖନ୍ତୁ। ଯଦି ଭିଡ଼ିଓ ଭଲ ଲାଗୁଛି, ନିଶ୍ଚିନ୍ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ସପୋର୍ଟ ନିହାତି ଦରକାର। ଦର୍ଶକ ବନ୍ଧୁ, ସେଇ ଯେଉଁ ଚ୍ୟାନେଲର ଯାହା ବି ଭିଡ଼ିଓର ଲିଙ୍କ୍ ଅଛି, ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେବି। ଭିଡ଼ିଓ ଲିଙ୍କ୍କୁ ଛୁଇଁକି ଆପଣ ଚ୍ୟାନେଲକୁ ଯାଇପାରିବେ। ଏବେ ହେଉଛି ପ୍ରଥମ କଥା, ଘରେ ଯଦି ଆପଣଙ୍କର ଖରାପ ଇଲେକ୍ଟ୍ରିକ୍ ଜିନିଷ ଅଛି, ଯାହାକି ଆପଣ ବ୍ୟବହାର କରୁନାହାନ୍ତି, ତାହା ଖରାପ ହେଇକି ପଡ଼ିଛି, ତେବେ ଯଦି ଆପଣ ଟୋଟାଲ୍ ତାକୁ ବ୍ୟବହାର ନେବାକୁ ଚାହୁଁନାହାନ୍ତି, ଦୀପାବଳି ପୂର୍ବରୁ ତାକୁ ଆପଣ ସେଲ୍ କରିଦିଅନ୍ତୁ ବା ଫିଙ୍ଗି ଦିଅନ୍ତୁ ବା କବାଡ଼ିବାଲାକୁ ଦେଇଦିଅନ୍ତୁ, ନଚେତ୍ ସଜାଡ଼ି ଆଣନ୍ତୁ। ଅସଂଯତ ଜିନିଷ, ଅସଜଡ଼ା ଜିନିଷ ଘରେ ରଖନ୍ତୁ ନାହିଁ। ତା'ର କାରଣ ହେଉଛି ଦର୍ଶକ ବନ୍ଧୁ, ମା ମହାଲକ୍ଷ୍ମୀ ସବୁବେଳେ ଉଜାଲାକୁ ଭଲ ପାଆନ୍ତି, ଲାଇଟ୍କୁ ଭଲ ପାଆନ୍ତି, ଆଲୋକକୁ ଭଲ ପାଆନ୍ତି। ଆପଣଙ୍କର ଇଲେକ୍ଟ୍ରି ଅର୍ଥ କ'ଣ? ଲାଇଟ୍ର ପ୍ରତୀକ। ତାକୁ ଯଦି ଆପଣ ଖରାପ କରି ପକାଇବେ, ଅନ୍ଧକାରମୟ କରି ପକାଇବେ, ତେବେ ତାହା ଘର ପାଇଁ ଶୁଭ ନୁହେଁ। ଏହା ହେଉଛି ପ୍ରଥମ। ଦ୍ୱିତୀୟ କଥା ହେଉଛି, ଘରେ ଯଦି ଆପଣଙ୍କର ଚିରା ଫଟା ଲୁଗାପଟା ଗୁଡ଼େ ରଖିଛନ୍ତି ଜମା କରିକି, ତାକୁ ଆପଣ ବ୍ୟବହାର କରୁଛନ୍ତି, ପୁଣି ଚିରାଫଟାକୁ ବି ପିନ୍ଧୁଛନ୍ତି, ଏହା କେବେ ବି କରନ୍ତୁନି। ଯିଏ ଯେତେ ଭଲ ପିନ୍ଧେ, ଖାଇବାରେ ମୁଁ କହୁନି 50 ପ୍ରକାର ଖାଆନ୍ତୁ, ଭାତଟେ ଡାଲମାଟେ ଖାଆନ୍ତୁ, କିନ୍ତୁ ସଫା ସୁତୁରା ସୁନ୍ଦର କରିକି ଖାଆନ୍ତୁ। ଦୁଇ ହଳ ଲୁଗାପଟା ପିନ୍ଧନ୍ତୁ, କିନ୍ତୁ ତାକୁ ସବୁବେଳେ ସଫାସୁତୁରା କରିକି, ଚିରା ଫଟା ନୁହେଁ। ଯଦି ସିଲେଇ ହେଇକି କେଉଁଟା ବ୍ୟବହାରକୁ ଆସିପାରୁଛି, ତାକୁ ତୁରନ୍ତ ସିଲେଇ କରିକି ଦୀପାବଳି ପୂର୍ବରୁ ବ୍ୟବହାରରେ ଆଣନ୍ତୁ। ଚିରାଫଟା ଜିନିଷ ରଖନ୍ତୁ ନାହିଁ ବା ଚିରାଫଟା ଜିନିଷ ପିନ୍ଧନ୍ତୁ ନାହିଁ। କୁହାଯାଏ, ଚିରାଫଟା ଜିନିଷ ପିନ୍ଧୁଥିବା ଲୋକ ଭାଗ୍ୟରେ ସବୁବେଳେ ଦୁର୍ଭାଗ୍ୟ ଆସେ ଏବଂ କୁହନ୍ତି ଭିକାରୀମାନେ ହିଁ ଚିରାଫଟା ଜିନିଷ ପିନ୍ଧନ୍ତି, କୌଣସି ଭଲ ଲୋକ ତ କେବେ ବି ପିନ୍ଧନ୍ତିନି। ସକ୍ଷମ ଲୋକ କେବେ ଚିରାଫଟା ପିନ୍ଧନ୍ତିନି। ଚିରାଫଟା ପିନ୍ଧିବା ଲୋକର ଶରୀରରେ ସବୁବେଳେ ନକାରାତ୍ମକ ଉର୍ଜା ଆସେ। ସେ ଠାକୁର ପୂଜା କରୁ, ଯାହା କରୁ, ସକାରାତ୍ମକ ଉର୍ଜା ତା ଚିରାଫଟା ଦେଇକି ହିଁ ବାହାରିଯାଏ। କୌଣସି ପଜିଟିଭ୍ ଉର୍ଜା ତା ପାଖରେ ସ୍ଥାୟୀ ହେଇକି ରହିପାରେ ନାହିଁ। ତ ଦର୍ଶକ ବନ୍ଧୁ, ଏଥିରୁ ଦୂରେଇ ରୁହନ୍ତୁ। ତୃତୀୟ କଥା ହେଉଛି, ଆପଣଙ୍କ ପାଖରେ ଯଦି ଖରାପ ଘଣ୍ଟା ରହିଛି, ହାତ ଘଣ୍ଟା ହେଉ, କାନ୍ଥ ଘଣ୍ଟା ହେଉ, ତାକୁ ଯଦି ଲୋଭରେ ରଖିଛନ୍ତି, ଯଦି ସେଇଟା ବ୍ୟବହାରରେ ଆସୁଛି, ତାକୁ ସଜାଡ଼ିକି ବ୍ୟବହାରରେ ନେଇ ଆସନ୍ତୁ। ନିର୍ଦ୍ଦିଷ୍ଟ ଜାଗାରେ ତାକୁ ଥଇଥାନ କରିଦିଅନ୍ତୁ ବା ଲଗେଇ ଦିଅନ୍ତୁ। କିନ୍ତୁ ଯଦି ତାହା ବ୍ୟବହାରରେ ଆସିବନି, ଖାଲି ସୁନ୍ଦର ଦେଖାଯାଉଛି ବୋଲି ନ ଚାଲୁଥିବା ଘଣ୍ଟା, ବନ୍ଦ ହେଇ ପଡ଼ିଥିବା ଘଣ୍ଟାକୁ ଆପଣ ରଖିଛନ୍ତି, ତାକୁ ଫିଙ୍ଗି ଦିଅନ୍ତୁ, ବିକ୍ରି କରିଦିଅନ୍ତୁ, କିଛି ବି କରନ୍ତୁ, ତାକୁ କେବେ ବି ୟୁଜ୍ରେ ଆଣନ୍ତୁ ନାହିଁ। କାରଣ ନହେଲେ ସଜାଡ଼ି ନିଅନ୍ତୁ, ହେଲେ ଖରାପ ଘଣ୍ଟାକୁ ଫ୍ୟାସନ୍ ପାଇଁକା, ସଜେଇବା ପାଇଁକା କେବେ ବି ଘରେ ପକାଇକି ରଖନ୍ତୁନି। ଆପଣଙ୍କ ସମୟ ଖରାପ ହେଇଯାଇଥାଏ, ଆପଣଙ୍କର ପିରିୟଡ଼ ଖରାପ ହେଇଯାଇଥାଏ, ଆପଣଙ୍କର ଭଲ ସମୟ ମଧ୍ୟ ଅଟକି ଅଟକି ବନ୍ଦ ହେବାରେ ଲାଗିଥାଏ। ତ ତାକୁ ଦୂର କରନ୍ତୁ। ତାପର କଥା ହେଉଛି, ଠାକୁରଙ୍କ ଘରେ ଯଦି କୌଣସି କ୍ଷତ ହେଇଥିବା ମୂର୍ତ୍ତି ରହିଛି, କ୍ଷତ ହେଇଥିବା ଫଟୋଚିତ୍ର ରହିଛି, ଭାଙ୍ଗି ଯାଇଥିବା କୌଣସି ଫଟୋଚିତ୍ର ରହିଛି, ତାକୁ ତୁରନ୍ତ ଦୀପାବଳି ପୂଜା ପୂର୍ବରୁ ଧନତ୍ରୟୋଦଶୀ ଦିନ ଆପଣ ବଦଳେଇ ଦିଅନ୍ତୁ। ଚିରା ଫଟା ବା ଭଙ୍ଗାର ମୂର୍ତ୍ତି ବା ଫଟୋକୁ ଆପଣ ଜଳରେ ବିସର୍ଜନ କରିଦିଅନ୍ତୁ ବା କୌଣସି ଗଛ ମୂଳେ ମଧ୍ୟ ରଖିକି ଆପଣ ଚାଲି ଆସନ୍ତୁ, କିନ୍ତୁ ତା ଜାଗାରେ ନୂଆ ଫଟୋଚିତ୍ର ବା ମୂର୍ତ୍ତି ନେଇଯାଆନ୍ତୁ। ଭଙ୍ଗାରୁଜା ଫଟୋଚିତ୍ର ରଖନ୍ତୁନି। ଘରେ ବହୁତ ବିପଦ ପଡ଼ିଥାଏ ଏବଂ ଘରର ବାସ୍ତୁଦୋଷ ନଷ୍ଟ ହୋଇଥାଏ। ବାସ୍ତୁଦୋଷ ନଷ୍ଟ ହେଲେ ଘରକୁ ଛୋଟ ବଡ଼ ବିଭିନ୍ନ ସମସ୍ୟା ଲାଗି ରୁହେ। ତେବେ ୟାପର କଥା ହେଉଛି, ଯଦି ଆପଣଙ୍କ ଘରେ ବହୁତ ଛିଣ୍ଡା ଚପଲ, କେତେ ଜଣଙ୍କୁ କ'ଣ ହୁଏ, ଚପଲ ଘୋରି ହେଇଯାଇଥିବ, ବହୁତ ଛିଣ୍ଡି ଯାଇଥିବ, ଛିଣ୍ଡିଗଲା ପରେ ମଧ୍ୟ ସେ ଚପଲକୁ ରଖିଥିବେ। ଆପଣ ଛିଣ୍ଡା ଚପଲ ତ କେବେ ବ୍ୟବହାର କରିପାରିବେନି। ତେଣୁ ସେଭଳି ଛିଣ୍ଡା ଚପଲକୁ ଆପଣ କ'ଣ କରନ୍ତୁ, ଫିଙ୍ଗି ଦିଅନ୍ତୁ। ଘରେ ଯଦି ବସ୍ତାରେ ରଖିଛନ୍ତି ଯେ କେବେ ଫିଙ୍ଗିବେ ଫିଙ୍ଗିବେ, ବହୁତ ଜଣଙ୍କୁ ମୁଁ ଦେଖିଛି ଛିଣ୍ଡା ଜୋତା ଚପଲ ପିଲାମାନଙ୍କର ହଉ, ଘରର ହଉ, ବସ୍ତାରେ ଭର୍ତ୍ତି କରି ରଖିଥାନ୍ତି, ଫିଙ୍ଗିବେ ଫିଙ୍ଗିବେ ବୋଲି ଫିଙ୍ଗନ୍ତି ନାହିଁ। ଏବଂ ଛିଣ୍ଡା ଚପଲକୁ ଯଦି ଆପଣ ୟୁଜ୍ରେ ଆଣିପାରିବେ, ସିଲେଇ କରିକି ନେଇ ଆସିକି ପିନ୍ଧିବାରେ ବ୍ୟବହାର କରନ୍ତୁ, କିନ୍ତୁ ଛିଣ୍ଡା ଜୋତା ଚପଲକୁ ରଖନ୍ତୁନି। ବହୁତ ନକାରାତ୍ମକ ଶକ୍ତି ଆସିଥାଏ, ସବୁଠୁ ଅଧିକା ଏଇଥିରେ ହିଁ ଆସିଥାଏ। ଆଉ ଚେଷ୍ଟା କରନ୍ତୁ ଦୀପାବଳି ଦିନ କେବେ ବି ଚପଲ ଗୁଡ଼ାକ ଦୁଆର ମୁହଁରେ, ହଁ, ଯାହାର ଜାଗା କମ୍, ଚପଲ ଗୁଡ଼ାକ ଦୁଆର ମୁହଁରେ ରହିବ, କିନ୍ତୁ ଦୀପାବଳି ଦିନ ଦୁଆର ମୁହଁରେ ଖାସ୍ କରିକି କେବେ ବି ମୁଖ୍ୟ ଦୁଆର ସାମ୍ନାରେ ବା ଆପଣଙ୍କ କବାଟ ସାମ୍ନାରେ ଚପଲ ଗୁଡ଼ାକ ପକାଇକି ରଖନ୍ତୁନି। ତାକୁ ସାଇଡ଼୍ କରିଦିଅନ୍ତୁ, ସଜେଇକି ଦୁଆର ମୁହଁରୁ ହଟେଇକି ଦୂରେଇକି ରଖନ୍ତୁ। କିନ୍ତୁ କାରଣ ଦେଖନ୍ତୁ, ଯେଉଁଠି ଘର ସାମ୍ନାରେ ଚପଲ ଗଦା ହୁଏ, କେବେ ବି ଦେବଶକ୍ତି ଚପଲକୁ ଡେଇଁକି ଘର ଭିତରକୁ ଆସନ୍ତି ନାହିଁ। ତେଣୁକରି ଏଇ କଥାଟିକୁ ମନେ ରଖି ଚପଲ ଗୁଡ଼ାକ ଆପଣ ସାଇଡ଼୍ କରିନିଅନ୍ତୁ। ଘର ସାମ୍ନାରେ ଦୀପ ଲଗାନ୍ତୁ, କେବେ ବି ଚପଲ ଥୁଅନ୍ତୁ ନାହିଁ।
ଦେଖିବେ ଏବଂ ଛିଣ୍ଡା ଫଟା ଚପଲକୁ ଲୋଭ ନ କରିକି ଫିଙ୍ଗି ହିଁ ଦିଅନ୍ତୁ। ଘରେ ବହୁତ ନକାରାତ୍ମକ ଉର୍ଜା, ନେଗେଟିଭ୍ ଉର୍ଜା, ଚପଲ କ'ଣ, ପ୍ରତ୍ୟେକ ଅଳିଆ ଆବର୍ଜନାରେ କୁଦିକି ଆପଣ ଆସନ୍ତି ନା, ପ୍ରତ୍ୟେକ ନେଗେଟିଭ୍ ଏନର୍ଜି ଘରକୁ ଆଣିଥାଏ। ତ ଦୀପାବଳି ପୂର୍ବରୁ ନିଶ୍ଚିନ୍ତ ଭାବରେ ଏଇସବୁ ଜିନିଷକୁ ଘରୁ ବାହାର କରିକି ବା କୌଣସି ଚିରା ଫଟା କାଗଜ ରଖିଛନ୍ତି, ତାହା ଆପଣଙ୍କର ବ୍ୟବହାରରେ ଆସୁନି, ଚିରା ଫଟା ବହି କିତାବ ରଖିଛନ୍ତି ଗଦେଇକି, ବ୍ୟବହାର ଆସୁନି, ତାକୁ ବିକ୍ରି ଫଟା କରିଦିଅନ୍ତୁ କବାଡ଼ିଆ ବାଲାକୁ। ଜମେଇକି ରଖିକି ଘରର ଏନର୍ଜିକୁ ନଷ୍ଟ କରନ୍ତୁ ନାହିଁ। ମା ମହାଲକ୍ଷ୍ମୀ ଏଇସବୁ ଏନର୍ଜି ବ୍ଲକ୍ ହେଲେ ଆସିବା ପାଇଁ ଭଲ ପାଆନ୍ତି ନାହିଁ। କିନ୍ତୁ ଆପଣ ଯଦି ଗଙ୍ଗା ପାଣି ଟିକେ ଛିଞ୍ଚି ଦେଇଥିବେ, ଦୀପ ଦୁଇଟା ହଉ ପଛେ ଦୁଆର ମୁହଁରେ ଲାଗିଥିବ, ମହାଲକ୍ଷ୍ମୀଙ୍କୁ ଡାକିବା ଦରକାର ନାହିଁ। ସେ ନିଜେ ନିଜେ ଭିଜିଟିଂ କରିବାକୁ ଆପଣଙ୍କ ଘରକୁ ଚାଲି ଆସନ୍ତି, ନିଜେ ନିଜେ ଆପଣଙ୍କ ଘରକୁ ଟାଣି ହେଇ ଆସନ୍ତି। ତ ଆଶା କରୁଛି ଦୀପାବଳି ପୂର୍ବରୁ କେଉଁ କେଉଁ ଜିନିଷ ଆପଣ ଘରୁ ବାହାର କରି ଫିଙ୍ଗିଦେବେ, ତା ବିଷୟରେ ମୁଁ ଆପଣଙ୍କୁ ସମ୍ୟକ ଧାରଣା ଦେଇପାରିଛି। ଭିଡ଼ିଓ ପସନ୍ଦ ଲାଗିଲେ ଲାଇକ୍, ସବସ୍କ୍ରାଇବ୍, ସେୟାର ନିଶ୍ଚିନ୍ତ ଭାବରେ କରନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ମୋର ସେକେଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଇଟା ମୋର ବହୁତ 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 ରିକ୍ୱେଷ୍ଟ ଶ୍ରୀକ୍ଷେତ୍ର ବୋହୂ ମୋଟିଭେସନକୁ। ଏବଂ ଦର୍ଶକ ବନ୍ଧୁ, ଆପଣମାନେ ଯଦି ମୋର ଖାସ୍ କରି ଏଇ ଚ୍ୟାନେଲକୁ ଭିଡ଼ିଓ ପସନ୍ଦ ଆସୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ ବହୁତ ମାତ୍ରାରେ କରନ୍ତୁ। ଆଗ ଭଳି ଆପଣମାନଙ୍କର ସପୋର୍ଟ ମୋତେ ନିହାତି ଦରକାର। ଏବଂ ପ୍ରଭୁ ଜଗନ୍ନାଥଙ୍କ କରୁଣାରୁ ଆପଣମାନେ ସବୁବେଳେ ସୁରକ୍ଷିତରେ ରୁହନ୍ତୁ, ଛତ୍ର ଛାୟା ତଳେ ସବୁବେଳ ପାଇଁକା ନିରୋଗ ରୁହନ୍ତୁ ଏବଂ ମହାଲକ୍ଷ୍ମୀଙ୍କ କରୁଣା ସବୁବେଳେ ଆପଣଙ୍କ ଘରେ ଝରିପଡ଼ୁ। ପିଲାମାନେ ଆୟୁଷ୍ମାନ ହୁଅନ୍ତୁ। ଜୟ ଜଗନ୍ନାଥ।